Guys, good morning, welcome to our new vlog. ରଥି ପାଇଁ ଚାଲିଛି ଆମ ଘରେ ବର୍ତ୍ତମାନ। ଦେଖନ୍ତୁ, ଆକ୍ଚୁଆଲି ଖଇ ଲିଆ ବଡ଼ି ଆମ ଘରେ ବର୍ତ୍ତମାନ ଛଣା ହେଉଛି କଡ଼େଇରେ। ଦେଖନ୍ତୁ, ଆମର ଲକି ଛାଣୁଛନ୍ତି। ଲକି।
ଖାଏ, କିଏ ଖାଇ ଆସନ୍ତୁ ଲିଆ ବଡ଼ି।
ତେଲ କଡ଼େଇରେ ତେଲ ପକେଇଥିଲା, ତେଲ ସରିଯାଇଥିଲା, ସେଥିପାଇଁ ସେ ଆଉଥରେ ତେଲ ଢାଳିବାକୁ ପଡ଼ିଲା ତାକୁ। ଦେଖନ୍ତୁ, ସାଙ୍ଗରେ ଛଣା ହେଇଛି କ'ଣ ଲିଆ ବଡ଼ି, ତା ସାଙ୍ଗକୁ ଗୋଟେ ପାମ୍ପଡ଼ ଛାଡ଼ିଛି। ପାମ୍ପଡ଼ ବୋଧେ ଆଉ ଟିକେ ଛାଣିବ, ସେଥିପାଇଁ ତେଲ ପକେଇଲା। ଦେଖନ୍ତୁ, ବର୍ତ୍ତମାନ ପାମ୍ପଡ଼ ପକା ହେଇଗଲା। ବର୍ତ୍ତମାନ ପାମ୍ପଡ଼ ପକା ହେଇଗଲା ତେଲରେ। ୱାଓ, ତାକୁ ଉଲଟେଇଲୁନି ଥରେ? ଉଲଟେଇଥାନ୍ତୁ ଥରେ ନା ନାଇଁ?
କଡ଼ା ହେଇଯିବ ବଡ଼ି।
ଉଲଟା, ସାଙ୍ଗେ ସାଙ୍ଗେ ଉଲଟା। ବାସ୍, କାଟେ, ସେତିକି ସେତିକି କାଟେ।
ଏଠିକୁ ନିଆଁଟା ଘିଚ ତ।
ନିଆଁ ଜାଳ କମ।
ନାଇଁ, ବୋରି ଏତିକି ଛାଣିବି ଆଉ ଛାଣିବି।
ଗାଇସ୍, କିଏ ଯଦି ଖାଇବ ଆସନ୍ତୁ ସକାଳୁ ସକାଳୁ। ଆମ ପାମ୍ପଡ଼ ଆଉ କଖାରୁ ବଡ଼ି ସହିତ ପଖାଳ ଖାଏ ମାନେ ପୁରା ଜମିଯିବ। ପାଗଟା ଆଜି ପୁରା ଘମାଘୋଟ ପାଗ ହବ। ଆସନ୍ତୁ, କିଏ ଖାଇବେ ଯଦି ଆସନ୍ତୁ, ଆସନ୍ତୁ, ମାଡ଼ି ଆସନ୍ତୁ।
ଏ ପାମ୍ପଡ଼ ଲାଗି ଅଧିକା ତେଲ ଦରକାର।
ନିଆଁ କମିଗଲା। ଦେଖ।
ହାଏ।
କ'ଣ କରୁଛୁ?
ମାଛ ସଫା।
ହାଏ ଗାଇସ୍, ଆକ୍ଚୁଆଲି ଆମ ଘର ଲୋକ କ'ଣ ଜିନିଷ ରଖୁଛନ୍ତି, ଚାଲନ୍ତୁ ଦେଖିବା।
320। ସେପଟେ କୁହାଗଲା।
ସେ 60,000 ଜଣ ଏଇଟା ହେ ଇ ଡିସଟା କେତେ ବୋଇଲେ?
କେନା?
ଏ ଡିସ୍ ହେ ପଇସା ନାଇଁ କାଟିବି।
ହଁ,
ଏଇଟା 460 ହେଲା।
ପଇସା ସେଇଟା ନାଇଁ କାଟିବି।
ନାଇଁ କାଟିକି 460।
ହାଏ ଗାଇସ୍, ଏବେ ଆସି ଆକ୍ଚୁଆଲି ଦିନ ଆଜି ଆସି 9ଟା ହେଲାଣି। ଏବେ ଟିକେ ମୁଁ ବାହାରିଛି ଆଠମଲ୍ଲିକ, ଗୋଟେ କାମ ଅଛି। କାମ ସାରିକି ରିଟର୍ଣ୍ଣ ଆସିବାର ଅଛି। ଆଉ ରିଟର୍ଣ୍ଣ ଆସିଲା ପରେ ଯାଇକି ଯାହା ଯେଉଁ କାମ ହେବ। ଚାଲନ୍ତୁ ଯିବା ଆଠମଲ୍ଲିକ, ଟିକେ ବୁଲିକି ଆସିବା। ହାଏ ଗାଇସ୍, ଫାଇନାଲି ମୁଁ ଆସି ଆଠମଲ୍ଲିକରେ ପହଞ୍ଚି ଯାଇଛି। ଆଉ ଲକି ଆସିଥିଲା କମ୍ପ୍ୟୁଟର କ୍ଲାସ୍, ତା ସହିତ ହେଇଗଲା ଦେଖା। ଏବେ ମିଶିକି ଦୁଇ ଜଣ ଯାକ ରିଟର୍ଣ୍ଣ ଯିବୁ, ବଟ୍ କିଛି କାମ ଅଛି। କାମ ସରିଲା ପରେ କାମ କମ୍ପ୍ଲିଟ୍ କରିକି ଯାଇକି ଯିବାକୁ ପଡ଼ିବ ଆମକୁ। ଏବେ ଆମେ ଅଛୁ ଅନ୍ ରୋଡ଼ ଆମେ ଅଛୁ। ଆକ୍ଚୁଆଲି ଗାଏସ୍, ବହୁତ ଦିନ ପରେ ଟିକେ ସେଭିଂ ହେବାକୁ ଇଚ୍ଛା ହେଲା। ସେଭିଂ ଆଜି ହେଇଗଲି। ଦେଖିପାରୁଥିବେ, ପୁରା ବିଲକୁଲ ଚିକଣିଆ ଜାଗା ଦେଖାଯାଉଛି। ଆଉ ସେଭିଂ ହେଲା ପରେ ଆମେ ଆସି ପହଞ୍ଚିଲୁ ଆଠମଲ୍ଲିକର, ଆମର ଆଠମଲ୍ଲିକର ଯିଏ ଭାଇ ଆମର, କ'ଣ ଭାଇଙ୍କ ନା ପିଙ୍କୁ ଭାଇ। ଦେଖନ୍ତୁ, ବସି ସେ ଟିକେ ଫୋନ୍ରେ କମେଡ଼ି ଭିଡ଼ିଓ ଦେଖୁଛନ୍ତି। ଗାର୍ଲଫ୍ରେଣ୍ଡ ବିଷୟରେ ସେ କ'ଣ ଦେଖୁଛନ୍ତି। ଭଲ ନା।
ପ୍ରୋସେସଟା ଟିକେ ସବୁ ମିଷ୍ଟେକ୍ ରହୁଛି, ନହେଲେ ମିଳିବ, କାହିଁ ମିଳିବନି?
କ'ଣ ପ୍ରୋସେସ୍ ମିଷ୍ଟେକ୍ ରହୁଛି?
କହୁଛ ସେମିତି କିଛି।
ମୋ ଭଲ ପାଇବାରେ ପ୍ରୋସେସ୍ ମିଷ୍ଟେକ୍ ରହୁଛି? ଆଚ୍ଛା, ଆପଣ କ'ଣ ଭଲ ପାଇବା ବିଷୟରେ କ'ଣ ପ୍ରୋସେସ୍ ଜାଣିଛନ୍ତି, ଟିକେ କୁହନ୍ତୁ ହେଲେ ଆମେ ଜାଣିବୁ।
ସିଓର, କ'ଣ ପାଇଁ କହିବିନି, କହୁଛି ରହ।
ହୁଁ, କୁହ।
ଏଥିରେ ବିଶେଷ ପ୍ରୋସେସ୍ କିଛି ନୁହଁ, କେବଳ ପ୍ୟାର ସେ ମନ କଥାଟା ଝିଅଟିକୁ ଜାହିର କରିବା ଦରକାର। ତା ସେ ବୁଝିବାକୁ ଟିକେ ସମୟ ଲାଗିବ।
ହୁଁ ହୁଁ
ବୁଝିଗଲେ କାମ ଲାଗିବ। ଆଉ ମୋତେ ଲାଗୁଛି ଅପେକ୍ଷାର ଫଳ ମିଠା ବୋଲି ଗୋଟେ ପାଠରେ ଅଛି, ରୂଢ଼ି ପ୍ରୟୋଗ କିମ୍ବା ଗୋଟେ ଓଡ଼ିଆର ଲୋକବାଣୀ, ହଁ କି ନାହିଁ ସତୀ?
ଅଛି ଅଛି।
ତ ତାକୁ ତୁ ଟିକେ ଧୈର୍ଯ୍ୟର ସହିତ ଟିକେ ନିଜକୁ ଯଦି ୟୁଟିଲାଇଜ୍ କର, ବ୍ୟବହାର କର ନିଜକୁ ସେତିକି ଇଏରେ, ତ ରେଜଲ୍ଟ ବହୁତ ସୁଇଟ୍ ଆସିବ, ହେଲା, ମିଠା ହିଁ ମିଠା। ଓକେ।
ମାନେ ପ୍ରେମ ବିଷୟରେ ବହୁତ ନଲେଜ ଆପଣଙ୍କର, ହଁ?
ବିଶେଷ ନୁହଁ, ବହୁତ କମ୍। ମୁଁ ଏଡ଼େ ବଡ଼ ପ୍ରେମୀ ନୁହଁ, ମୋର ସେତିକି ନଲେଜ ଅଛି, ଜଷ୍ଟ ମାଇନର ନଲେଜ, ଜଷ୍ଟ थोड़ा दिमाग से, ज़्यादा नहीं, कुछ कुछ बोल देता हूँ और क्या।
Thank you. ଆପଣମାନେ ଯେମିତି ଦେଖିଲେ, ପିଙ୍କୁ ଭାଇ ଏବେ ଭଲ ପାଇବା ବିଷୟରେ ଆଡ଼ଭାଇସ୍ ଦେଉଥିଲେ। ଆଉ ତାହା ଟୋଟାଲ୍ ଆପଣ ଯେଉଁ ଯିଏ ବି ଲଭର୍ସ ଦେଖୁଛନ୍ତି, ପ୍ରେମରେ ଅସଫଳ ହେଉଛନ୍ତି, ପିଙ୍କୁ ଭାଇଙ୍କ କଥାକୁ ଟିକେ ହାର୍ଡ଼ଲି ହୃଦୟର ସହିତ ବୁଝିବାକୁ ଚେଷ୍ଟା କରନ୍ତୁ ଆଉ ତାଙ୍କ କଥାକୁ ପୁରା ହାର୍ଡ଼ କନେକ୍ଟ କରନ୍ତୁ। ନିହାତି ଆପଣ ଭଲ ପାଇବାରେ ସକ୍ସେସ୍ ହେବେ। ଏଇଟା ପିଙ୍କୁ ଭାଇଙ୍କର ଗୁରୁମନ୍ତ୍ର, ବୁଝିପାରିଲେ? ଦେଖନ୍ତୁ ଗାଇସ୍, ଇଏ ହେଉଛି ଆମ ମେଣ୍ଢିଆଳ, ଏଇ ଛେଳିଆଳ। ସେ ଠେଙ୍ଗା ଧରି ଛେଳି ଇଏ କରୁଛି। ବାହାରିଲା ଆମର ଛେଳିଆଳ, ଛେଳି ଚରେଇବା ପାଇଁ।
ଆସନ୍ତୁ, ଯିବେ ଛେଳି ଚରେଇ।
ଆମ ଘରକୁ ଜଣେ ଦାଦା ଆସିଥିଲେ। ଆମ ଘରେ କିଛି ଭଣ୍ଡା ହେଇଥିଲା, ପାଚିଲା ପାଚିଲା ଭଣ୍ଡା। ସେ କହିଲେ ଭଣ୍ଡା ଖାଇବି। ଦେଖନ୍ତୁ, ତାଙ୍କୁ ଗୋଟେ ଫୁଲ ପାଚିଲା ଭଣ୍ଡା ଗୋଟେ ଦିଆହେଇଛି। ପନିକିରେ ଫାଡ଼ି ବର୍ତ୍ତମାନ ଖାଇବାରେ ବସି ପାରୁଛନ୍ତି ଘଡ଼ଘଡ଼ି।
ମାନେ ପଡୁନି।
ନାଇଁ। ହଁ ଦାଦା, ମିଠା ଲାଗୁଛେ? ମିଠା ହଉଛି କି ନାଇଁ? ମିଠା ହଉଛି କି ନାଇଁ? ଓହୋ, ହଉ ଆଉ ହଉ, ବୁଢ଼ୀ ପାଇଁ ନେଇକି ଯା ପିସ୍ଟେ।
ମାଧବପୁରରେ ମୋର ଫଟୋ ଦୁଇ ଜଣ ରଖିଛନ୍।
ହଁ।
ସେ କାଁ କରୁଛ, ମୁଁ ଯେ ଦେଶୀ ଦେଶୀ କାଠିରେ ବଜେଇଛି। ଠିଆ ହେଇକି ସେଠି ବଜଉ ଗୋଟେ ବଜେଇଲେ ହେଲା ଫଟୋ ନେଇଛି।
ହୁଁ ହୁଁ ହଉ ଆଉ। ହାଏ ଗାଏସ୍, ଏବେ ଆମେ ଖେଳିକି ଟିକେ ପଡ଼ିଆରୁ ଏବେ ରିଟର୍ନ କରୁଛୁ ଘର ଅଭିମୁଖେ। ଦେଖନ୍ତୁ, ଇଏ ଆମ ଗାଁ ପାଖରେ ଗୋଟେ ନୂଆ ରୋଡ଼ ହେବ ଏଇଟା, ତା ପାଇଁ ରୋଡ଼ରେ ବାଲି ପଡ଼ିଛି। ଦେଖନ୍ତୁ, ବାଲି ପଡ଼ିଛି। ଆଉ କିଛି ଦିନ ପରେ ଇଏ ପକ୍କା ସଡ଼କ ହେଇଯିବ। ଆଉ ଏଠି ପୁରା ଗାଡ଼ି ଫାଡ଼ି ଘାଇଁ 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 ଦୌଡ଼ିବ। ଆଉ ଆଜି ବହୁତ ବେଟିଂ କରିଦେଇଛି, ତା ହାଲତ ଟିକେ ଧଇଁ ସଇଁ ହେଉଛି। ଆଉ କ'ଣ କରେ?
କ'ଣ କହିବି?
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମ ହିରୋ ଲିକୁ ସନ୍ଧ୍ୟା ସମୟରେ ଗୋଟେ ମୁଢ଼ି ମିକ୍ସଚର ପାଗ କରୁଛି। ଇଏ ଦେଖନ୍ତୁ, ମୁଢ଼ି ପିଆଜ କଟିଂ ହେଉଛି ବର୍ତ୍ତମାନ।
ହ୍ୟାଲୋ ଭାଇ, ଆସନ୍ତୁ ମୁଢ଼ି ଖାଇବେ, ମୁଢ଼ି ମିକ୍ସଚର।
ମୁଢ଼ି ତ ମୁଢ଼ି ମିକ୍ସଚର ଭଲ ଲାଗେ ତତେ?
ହଁ, ବହୁତ ଟେଷ୍ଟି ୟାର।
କ'ଣ କ'ଣ ମୁଢ଼ିରେ ପଡ଼ିବ?
ମୁଢ଼ି, ମିକ୍ସଚର, ପିଆଜ, ଧନିଆ ପତ୍ର ଆଉ ଏମିତି ତ ମସଲା ମସଲି ଟିକେ।
ସୋରିଷ ତେଲ।
ସୋରିଷ ତେଲ।
ମସଲା ଲଙ୍କାଗୁଣ୍ଡ ବନେଇଛି।
ଲିକୁ ଏଠି ମୁଢ଼ି ପାଗ କରୁଥିବା ବେଳେ ଆମ ଘରେ ଦେଖନ୍ତୁ, ଇଏ ଗୋଟେ କିଙ୍ଗ ଷ୍ଟାର, ତାର ଖେଳ ଚାଲିଛି। କ'ଣ କେଉଁ ଖେଳରେ?
Free fire.
ଓ ଦେଖ ଦେଖ, ତାର ଢିସୁମ ଢିସୁମ ଚାଲିଛି। ଇଏ ହେଉଛି ଖେଳାଳି ଫ୍ରି ଫାୟାର। ଟିକେ ଦେଖୁନା ଏପଟକୁ ବି।
ହାଇ ଗାଇସ୍।
ମା, କ'ଣ ରୋଷେଇ କରିବୁ?
ଡାଲି।
ଏ କ'ଣ ବାଟୁଛୁ ଏଇଟା?
ଚଟଣି ପତ୍ର।
ଧନିଆ ଚଟଣି।
ଧନିଆ ଚଟଣି, ଲଙ୍କା, ଆମ୍ବୁଲ, ଧନିଆ ଚଟଣି, ଚିନି।
8:30। ବର୍ତ୍ତମାନ ଏମାନେ ଚା ପିଉଛନ୍ତି, ମୁଢ଼ି ସହିତ ଚା। ଦେଖନ୍ତୁ ପିଙ୍କି ମାର ଚା। କ'ଣ କହିବୁ ପିଙ୍କି ମା?
ନାଲି ଚାହା।
ବାଇକରେ ଯୋଉ ଭଳିଆ ବସିଥିଲୁ ଓ।
ସନ୍ଧ୍ୟାବେଳକୁ ନାଲି ଚାହା ପିଇଲେ ଦେହ ଫୁର୍ତ୍ତି।
ପିଙ୍କି।
କାଲିକି ଉପାସ କରିବ, ସେଥିପାଇଁ ଟିକେ ମୌନ ବ୍ରତରେ ଲାଗିଛି ବର୍ତ୍ତମାନ।
ହ୍ୟାଲୋ ଗାଇସ୍, ହ୍ୟାଲୋ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଦୀନବନ୍ଧୁ, ଆସନ୍ତୁ।
Yeah.